ତଳେ ଦେଖିବ, ସେ ଭିଡ଼ିଓଟା ମୋତେ ସଜେଷ୍ଟ କରେ। ସେ ଭିଡ଼ିଓର ଟାଇଟେଲଟାକୁ ଦେଖିଲା ବେଳକୁ ଲେଖା ହେଇଥିଲା କି ମଣିଷତ୍ୱର ଅଭାବ। ବା କ୍ଲିକ୍ କଲା ପରେ ସେ ଭିଡ଼ିଓରେ ମୁଁ ଯାହା ଶୁଣିଲି, ମୁଁ ସେଇଠି ମୋ ସହିତ ଯାହା ଘଟିଛି, ଆଜି ମୁଁ ଆପଣମାନଙ୍କୁ ସେଇ କଥାଟା କହିବି। କାହିଁକିନା ତାଙ୍କ ପ୍ରଶ୍ନ ଦୁଆର ମୁହଁରୁ ହେଲା, ଆରେ ଆରେ ଆରେ, ତୁ କ'ଣ ଦୁଆର ମୁହଁକୁ ଉଠି ଆସିଛୁ? ମାନେ କ'ଣ ଆଜ୍ଞା, ଦୋକାନ ଦୁଆର ମୁହଁରେ ଯଦି ଗୋଟେ ଗରିବ ଭିକାରୀଟିଏ ଛିଡ଼ା ହେଇଯାଏ, ତାହେଲେ ତା ଦୋକାନ କ'ଣ ଅପବିତ୍ର ହେଇଯାଏ ଆଜ୍ଞା? ଆପଣ ନିଜେ କୁହ, ପୁରା ଚଳିବନି ଆଜ୍ଞା, ବୁଝିପାରିଲେ? ଗୋଟେ ଗାଉଁଲି ଝିଅ ଆସିଗଲା ଫୁଟାଣି ମାରି, ହଁ ହଁ, ତ ହବୁ ଗୋଟେ ହିରୋଇନ୍। ଆଉ ଗାଁ ମାନଙ୍କ ଜାଣିଥିବେ କେମିତି କ'ଣ ଧନୀ, କାଲି ଯିଏ ଧନୀ ଆଜି ସିଏ ଗରିବ। ଆଜି ଯିଏ ଗୋଟେ ରୋଡ଼ରେ ଯାଉଛେ ତ ଆମକୁ ଟିକେ ବଙ୍କେଇକିରି ଯିବାକୁ ପଡ଼ୁଛି। କିଏ ଜାଣେ ସେଇ ଟର୍ଣ୍ଣିଂ ପାଖରେ ଆମର ଆକ୍ସିଡେଣ୍ଟ ହେଇପାରେ। ନମସ୍କାର, ମୁଁ ଶିବାନୀ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ସି ଷ୍ଟାର ଶିବାନୀକୁ। ତ କିଛି ଦିନ ହେବ ମୋର କିଛି ଭିଡ଼ିଓ ଆସିନଥିଲା ଏଇ ଚ୍ୟାନେଲରେ। ଲଙ୍ଗ୍ ଭିଡ଼ିଓ ତ ଏମିତି ବି ବହୁତ ହି ମୋ ଚ୍ୟାନେଲରେ ଆପଣମାନେ ପାଇବେନି, ଯାହା ସବୁ ସର୍ଟ ଭିଡ଼ିଓ ହିଁ ମୁଁ ଛାଡ଼େ। ତ ଲଙ୍ଗ୍ ଭିଡ଼ିଓ ଯେତିକିଟା ମୁଁ ମୋ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ବନେଇଥିଲି ଦୁଇ ତିନିଟା, ସେ ଭିଡ଼ିଓ ଗୁଡ଼ା ଏତେ ବି ଭ୍ୟୁ ଯାଇନଥିଲା। ହେଲେ ସୋସିଆଲ୍ ମିଡ଼ିଆରେ ଯେଉଁଗୁଡ଼ା ସବୁ ଭାଇରାଲ୍ ହେଉଥିଲା, ତ ତା ଉପରେ ଗୋଟେ ମୁଁ ସସ୍ମିତା ଜେନା ଆଉ ଗୋଟେ ଉଦିତ ଭାଇଙ୍କ ଉପରେ ଭିଡ଼ିଓ ବନେଇଥିଲି। ତ ସେ ଭିଡ଼ିଓ ବି ମୋର ବହୁତ ହି ଭଲ ଭ୍ୟୁ ଯାଇଥିଲା। ତ ଭାବିଲି କି ଆଜି ଗୋଟେ ଭଲ ଭିଡ଼ିଓଟି ମୁଁ ବନେଇବି, ଯିଏକି ଆମର ଗୋଟେ ଓଡ଼ିଆ ହିରୋ ସ୍ବରାଜ ବାରିକ। ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ସାରା ଫିଲ୍ମ କରିଛନ୍ତି, ବହୁତ ହି ପପୁଲାର ବି ମଧ୍ୟ ସେ ଅଛନ୍ତି। ଯେମିତିକି ଆମର ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2, ତାଙ୍କର ବହୁତ ହି ହିଟ୍ ହିଟ୍ ଗୀତ ଗୁଡ଼ା ବି ମଧ୍ୟ ଅଛି, ଆଲବମ୍ ଯେଉଁ ଆମର ଗୀତ ଗୁଡ଼ାକ। ତ ସେ ସ୍ବରାଜ ବାରିକଙ୍କର ଥରେ ଏମିତି ଗୋଟେ ଭିଡ଼ିଓ ଆସିଥିଲା। ତ ସେତେବେଳେ ଯେତେବେଳେ ସେ ଭିଡ଼ିଓଟା ଆସିଥିଲା, ସେ ଭିଡ଼ିଓଟା ମୋତେ ବାରମ୍ବାର ମୋ ୟୁଟ୍ୟୁବରେ ହୋମ୍ ପେଜ୍ରେ ମୋତେ ସଜେଷ୍ଟ ହେଉଥିଲା। ହେଲେ ମୁଁ ସେ ଭିଡ଼ିଓଟାକୁ ଦେଖିନଥିଲି। ତାପରେ ମୁଁ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓ ଦେଖିବି, ତା ତଳେ ଦେଖିବ ସେ ଭିଡ଼ିଓଟା ମୋତେ ସଜେଷ୍ଟ କରେ। ସେ ଭିଡ଼ିଓର ଟାଇଟେଲଟାକୁ ଦେଖିଲା ବେଳକୁ ଲେଖା ହେଇଥିଲା କି ମଣିଷତ୍ୱର ଅଭାବ। ଭାବିଲି କ'ଣ ମଣିଷତ୍ୱର ଅଭାବ? ମୁଁ ସେଇଠୁ ଫାଇନାଲି 4ରୁ 5 ଥର ସେତେବେଳେ ସେ ଭିଡ଼ିଓଟା ମୋ ପାଖକୁ ବାରମ୍ବାର ସଜେଷ୍ଟ କଲା, ତ ମୁଁ ସେ ଭିଡ଼ିଓଟିକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଭିଡ଼ିଓରେ ମୁଁ ଯାହା ଶୁଣିଲି, ମୁଁ ସେଇଠି ହିଁ ଭାବିଲି କି ଯେଉଁଦିନ ଫାଷ୍ଟ ସେ ଭିଡ଼ିଓ ମୋତେ ସଜେଷ୍ଟ କରିଥିଲା, ତ ମୋତେ ସେଇଦିନ ହିଁ ସେ ଭିଡ଼ିଓ ଦେଖିବାର ଥିଲା। କାହିଁକିନା ସେ ଭିଡ଼ିଓରେ ଏତେ ଯେମିତି ତାଙ୍କ ଫ୍ୟାମିଲିରୁ ଜଣେ କିଏ ହଜି ଯାଇଛନ୍ତି, ତ ଲୋକମାନେ ତାଙ୍କ ସହିତ ଥଟ୍ଟା ମଜା କରିବା ଆରମ୍ଭ କରିଦେଉଛନ୍ତି। ମାନେ ଗୋଟେ ଫ୍ୟାମିଲିରୁ ଗୋଟେ ଲୋକଟା ଯେତେବେଳେ ହଜିଯାଏ, କେତେ ଯେ କଷ୍ଟ ହୁଏ, କେବଳ ମାନେ ସେଇ ଲୋକ ହିଁ ଜାଣେ ଯାହା ଫ୍ୟାମିଲିରେ ସେମିତି କିଛି ଘଟେ। ହେଲେ ଲୋକମାନେ ତାକୁ ଥଟ୍ଟା ମଜାରେ ଉଡ଼ଉଛନ୍ତି ସେ କଥାକୁ। ତ ସେ କଥା ଶୁଣିକିରି ମୋତେ ବହୁତ ହି କଷ୍ଟ ଲାଗିଲା। ପ୍ରକୃତ କଥା କହିବାକୁ ଗଲେ ଆପଣମାନଙ୍କ ଭିତରୁ କେହି ବି ଖରାପ ଭାବିବେ ନାହିଁ, କାହିଁକିନା ମୁଁ କାହାକୁ ଏମିତି ଡାଇରେକ୍ଟ ଆଙ୍ଗୁଳି ଦେଖେଇକି କହୁନି କି ଏଇ ଲୋକଟା ଖରାପ ବୋଲି। କିନ୍ତୁ ସତ କଥା, ଆଜିକା ସମାଜରେ ଲୋକଙ୍କଠାରେ ମଣିଷତ୍ୱର ଅଭାବ ବହୁତ ପରିମାଣରେ ଦେଖାଯାଉଛି। କାହିଁକି ନା ଆମେ ସ୍ବରାଜ ବାରିକ ଯେଉଁ ଆମର ହିରୋ ଯିଏ, ତାଙ୍କ କଥାକୁ ଗୋଟେ ପଟେ ଛାଡ଼ିଦେଲେ, ମୋ ସହିତ ଯାହା ଘଟିଛି ଆଜି ମୁଁ ଆପଣମାନଙ୍କୁ ସେଇ କଥାଟା କହିବି। କାହିଁକିନା ତାଙ୍କ ପର୍ସନାଲ୍ ଲାଇଫ୍ ଉପରେ କଥା କହିବାର ଅଧିକାର ଆମର ନାହିଁ। କିନ୍ତୁ କାହିଁ କହିଲେ ନା ସେ ଭିଡ଼ିଓଟା ଏଇନା ମାନେ ସେତିକି ଏଇନା ୟୁଟ୍ୟୁବରେ ବାରମ୍ବାର ମୋ ପାଖକୁ ଶୋ କଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ବିଷୟରେ କହିଲି। ତ ଯଦି ବି ଏ ଭିଡ଼ିଓରେ ମୁଁ ଯଦି ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଯଦି କିଛି ବି କହିଥାଏ, ତାହେଲେ ମୁଁ ସତ କଥା କହିବାକୁ ଗଲେ ମଣିଷତ୍ୱର ଅଭାବ ଯେଉଁ ସିଏ କହିଥିଲେ, ସେ ଭିଡ଼ିଓଟା ସତ କଥା। ମଣିଷତ୍ୱର ଅଭାବ ଆଜିକା ମଣିଷଙ୍କ ଭିତରେ, ମାନେ ସମସ୍ତଙ୍କୁ ମୁଁ କହୁନି, କିଛି କିଛି ମଣିଷଙ୍କ ଭିତରେ ମଣିଷତ୍ୱର ଅଭାବ ବହୁତ ପରିମାଣରେ ଅଛି। କାହିଁକିନା ମୋ ଲାଇଫ୍ରେ ଯାହା ଘଟିଛି, ତାକୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏକ୍ସପ୍ଲେନ୍। ତ ଆମର ଏବେ ଯେଉଁ ରିସେଣ୍ଟଲି ଗଲା ରକ୍ଷାବନ୍ଧନ, ତ ରକ୍ଷାବନ୍ଧନରେ ମୁଁ ଯାଇଥିଲି ଗୋଟେ ଦୋକାନକୁ ରାକ୍ଷୀ ଆଣିବା ପାଇଁ। ତ ସେ ରାକ୍ଷୀ ଆଣିବା ପାଇଁ ଯେତେବେଳେ ମୁଁ ଗଲି, ସେଠି ହିଁ ମୋ ପଛଆଡ଼େ ଜଣେ ଭିକ୍ଷା ମାଗୁଥିବା ଯେଉଁ ଗୋଟେ ଭଉଣୀଟିଏ, ତାଙ୍କର ଛୋଟ ଛୋଟ ଦୁଇଟି ଛୁଆ ଥିଲେ। ତ ସେ ତାଙ୍କୁ ଧରିକିରି ସେଠାକୁ ଆସିଥିଲେ। ସେ ଦୋକାନ ଆଗରେ ସେ ଛିଡ଼ା ହେଇଥିଲେ ଏବଂ ସେ ଦୋକାନୀକୁ ସେ ପଇସା ମାଗୁ ନଥିଲେ। ସେ ସେଠାରେ ଥିବା କିଛି ଗ୍ରାହକମାନେ, ଯେଉଁମାନେ ସେ ଦୋକାନୀଙ୍କ ପାଖକୁ ଯାଇଛନ୍ତି, ସେ ତାଙ୍କୁ ପଇସା ମାଗୁଥିଲେ ଯେ ମୋତେ କିଛି ପଇସା ଦିଅ। ମାନେ ବିଶ୍ୱାସ କରିବେନି, ଏତେ ଦୁଃଖପୂର୍ଣ୍ଣ ଦୃଶ୍ୟ ସିଏ। ମାନେ ତାଙ୍କର ଏମିତି ଆଜିକା ଲୋକ ତ ମାନେ ଖାଇବା ପିଇବା ଏତେ ନଷ୍ଟ ବି କରିଦେଉଛନ୍ତି, କିନ୍ତୁ ଜାଣିଛନ୍ତି କାହାକୁ ଖାଇବାକୁ ବି ମିଳୁନି। ମାନେ ଏତେ ଦୁଃଖ କହିବାକୁ ଗଲେ କହିବାର କଥା ନାହିଁ। ସିଏ ଯେତେବେଳେ ହେଉଛି ସିଏ ଆସିଲେ ଗୋଟେ ପଇସା ମାଗିବା ପାଇଁ ସେ ଆସିଥିଲେ, ମାନେ ସେ ଦୋକାନୀକୁ ସେ ମାଗିବା ପାଇଁ ଆସିନଥିଲେ। ହେଲେ ସେ ଦୋକାନ ଦୁଆର ମୁହଁରେ ସେ ଛିଡ଼ା ହେଇଥିଲେ। ତ ସେତେବେଳେ ସେ ଦୋକାନୀରେ ସେ ଯେଉଁ ଭାଇ ଜଣକ ଥିଲେ, ସିଏ ତାଙ୍କୁ କହୁଛନ୍ତି, ହେଇ ହେଇ ହେଇ, ଦୁଆର ମୁହଁରୁ ହେଲା, ଆରେ ଆରେ ଆରେ, ତୁ କ'ଣ ଦୁଆର ମୁହଁକୁ ଉଠି ଆସିଛୁ? ମାନେ କ'ଣ ଆଜ୍ଞା, ଦୋକାନ ଦୁଆର ମୁହଁରେ ଯଦି ଗୋଟେ ଗରିବ ଭିକାରୀଟିଏ ଛିଡ଼ା ହେଇଯାଏ, ତାହେଲେ ତା ଦୋକାନ କ'ଣ ଅପବିତ୍ର ହେଇଯାଏ ଆଜ୍ଞା? ଆପଣ ନିଜେ କୁହନ୍ତୁ, ଆପଣଙ୍କ ମୁଣ୍ଡରେ ଗୋଟେ ଚିନ୍ତାଧାରା ପୁରାନ୍ତୁ। ଗୋଟେ ଭିକାରୀ ଯଦି ସେ ଭିକ୍ଷା ମାଗୁଛି, ତ ସିଏ କ'ଣ ଗୋଟେ ପାପୀ? କେଉଁଠି ତ ସେ ଚୋରି କରୁନି, କେଉଁଠି ତ ସେ ନାରୀ କରୁନି, ଭିକ୍ଷା ମାଗୁଛି ସିଏ।
କାହିଁକି ନା ତା'ର କାମ କରିବା ସେତିକି ସକ୍ଷମ ନାହିଁ। ହୁଏତ ତା'ର ଆଗରୁ ଥାଇପାରେ କିମ୍ବା ସେ ଛୋଟବେଳୁ ସେ ଭିକ୍ଷା ମାଗି ଆସିପାରେ। କାହିଁକିନା ଯିଏ ଯେଉଁ ପରିବେଶରେ ବଢ଼ିବ, ସେ ତାରି ଅନୁସାରେ ହିଁ ଚାଲିବ। ମୁଁ ଗୋଟେ ଗାଉଁଲି ଝିଅ, ଆପଣମାନେ ମୋତେ କହିବେ ତୁ ଗୋଟେ ମଡ଼ର୍ଣ୍ଣ ଭଳିଆ ଚାଲ, ଆମ ଗାଁରେ ଏଗୁଡ଼ା ଚଳିବନି ଆଜ୍ଞା। ବୁଝିପାରିଲେ? ଗୋଟେ ଗାଉଁଲି ଝିଅ ଗୋଟେ ଗାଉଁଲି ଝିଅ ହିସାବରେ ହିଁ ବଞ୍ଚିବା ପାଇଁ ପଡ଼େ। କାହିଁକିନା ଯେତେବେଳେ ସେ ମଡ଼ର୍ଣ୍ଣ ହେଇଯାଏ ନା, ଆସିଗଲା ଫୁଟାଣି ମାରି, ହଁ, ତୁ ତ ହବୁ ଗୋଟେ ହିରୋଇନ୍। ଆଉ ଗାଁ ମାନଙ୍କରେ ଜାଣିଥିବେ କେମିତି କମେଣ୍ଟ ମାରନ୍ତି। ଆମେ ବି ଭିଡ଼ିଓ ବନାଉଛୁ, ଆମ ଭିଡ଼ିଓକୁ ଦେଖି ସେମାନେ କମେଣ୍ଟ ମାରୁଛନ୍ତି, ସେଇ ଟାଇପ୍ର। ତ ସିଏ ଯଦି ତାଙ୍କର ଯଦି ପ୍ରଥମରୁ ଯଦି ସେ ଭିକ୍ଷା ମାଗି ମାଗି ଆସିଥିବେ, ତ ସେ ଆସିଥିବେ। କିନ୍ତୁ କାହା ଦୁଆର ମୁହଁ, ଗୋଟେ ଦୋକାନ ଦୁଆର ମୁହଁକୁ ଯଦି ଗୋଟେ ଭିକାରୀଟା ପଳାଏ, ସେ ଜାଗା ଅପବିତ୍ର ହେଇଯାଏ, ଏଇଟା ମୁଁ କାହିଁ ଠିକ୍ ବୋଲି ଭାବୁନି। ଆପଣମାନଙ୍କ ମତରେ କ'ଣ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କି ଯଦି ଗୋଟେ ଭିକାରୀଟା ଆପଣଙ୍କ ଘରର ଦୁଆର ବନ୍ଧକୁ ଉଠି ଯାଉଛି, ତ ସେ ଜାଗାଟା କ'ଣ ଅପବିତ୍ର ହେଇଯିବ କି? ସେ ଜାଗାକୁ କ'ଣ ପୁଣି ପ୍ରତିଷ୍ଠା କରିବାକୁ ପଡ଼େ କି? ଆପଣ ପ୍ଲିଜ୍ ଏ କଥାଟାକୁ କମେଣ୍ଟ କରି ଜଣାନ୍ତୁ। ମୁଁ ସେ ଜାଗାର ନାଁ କହିବି ନାହିଁ, କିନ୍ତୁ ମୋ ଲାଇଫ୍ରେ ଯାହା ଘଟିଛି ମୁଁ ସେଇ ଗୋଟିକ ହିଁ କହୁଛି। ଜାଣିଛନ୍ତି, ତା କିଛି ସମୟ ପରେ ଯେତେବେଳେ ମୁଁ ଆସିକିରି ଦେଖିଲି ସେ ଭଉଣୀ ଜଣଙ୍କୁ, ତାଙ୍କର ଛୋଟ ପୁଅଟା ସେଇ ପାଖାପାଖି କେତେ ସେଇ 7ରୁ 8 ବର୍ଷର ହେବ, ଆଉ ଗୋଟେ ଛୋଟ ପୁରା କୁନି ଛୁଆଟା, ସେ ତାକୁ ଏମିତି କୋଳରେ ଜାକିଥାନ୍ତି। ଜାଣିଛନ୍ତି, ଆପଣଙ୍କ ସବୁ ଏ ଯେଉଁ ମୁଣ୍ଡ, ଏ ଚୁଟି ଗୁଡ଼ା ସବୁ କଳା କଳା ଅଛି, ହେଲେ ତାଙ୍କ ଚୁଟି ଗୁଡ଼ା ନା ତେଲ ଫେଲ ନ ପାଇଁ ସେ ସବୁ ଖଇରିଆ ହେଇଯାଇଛି। ଭାବିଲେ କେତେ ଦୁଃଖ କଥା। ଆମେ ମାସକୁ, ଆମେ ଦିନକୁ 500 ଟଙ୍କା ଇନକମ୍ କରୁଛେ। ଗୋଟେ ମଜୁରୀ ବି ଯେ ଲାଗୁଛି, ଦିନକୁ 500 300 ଇନକମ୍ କରୁଛି ଆଜ୍ଞା। ତା ଦେହରୁ 3 ଟଙ୍କା 5 ଟଙ୍କା ନେଇଦେଲେ ସରିଯିବନି, ବରଂ ଭଗବାନ ଅଛନ୍ତି ଉପରେ, ସିଏ ଦେବେ। ହେଲେ ସେ ଲୋକଟେ କ'ଣ କଲା? ତାକୁ କହିଲା, ହେଇ, ସେ ଉପରକୁ ଉଠୁନା, ଦୋକାନ ଦୁଆର ମୁହଁକୁ ଉଠୁନା, ମୋ ଦୋକାନ ଦୁଆର ମୁହଁ ଅପବିତ୍ର ହେଇଯିବ। ଭାବିଲେ, ଏ ମଣିଷଟି ସତ କଥା, ମଣିଷତ୍ୱର ଅଭାବ ନାହିଁ ଆଜ୍ଞା। ମୁଁ କହୁନି ମୁଁ ଭଲ ବୋଲି, ମୁଁ କାହାକୁ ଦେବିନି, ମୋ ପାଖରେ ନାହିଁ 5 ଟଙ୍କା, ମୁଁ କାହାକୁ ଦେବିନି। ହେଲେ କାହାକୁ କଡ଼ା କରି କହିବାର ଅଧିକାର ତ ମୋତେ ଭଗବାନ ଦେଇନାହାନ୍ତି। ମୋ କତିରେ ନାହିଁ କି ମୁଁ କହିପାରିବି କି ଭଉଣୀ, ମୁଁ ତ ତମ ଭଳିଆ ଗୋଟେ ଗରିବ, ମୁଁ କ'ଣ ତମକୁ ଦେବି? ହଁ, ମୁଁ ମାନୁଛି ମୁଁ 2 ଓଳି 2 ମୁଠା ଖାଇବାକୁ ପାଉଛି, ତାହେଲେ ଆଜି ଯଦି ମୁଁ 5 ଟଙ୍କା ଯଦି ତମକୁ ଦେଇଦେବି, ହୁଏତ କାଲିକି ମୋତେ ଅଭାବ ଧରିବ। ସେମିତି କହିପାରିବେ, ତାଙ୍କୁ ନ ଦେଇପାରିବେ କିଛି ନାହିଁ, ସେ ମାଗିଲେ ତୁମେ ଦେବନି। ତାଙ୍କୁ ଯେଉଁ କଡ଼ା କଥା କରି କହୁଛନ୍ତି, ଆମମାନଙ୍କର ଯେମିତି ଗୋଟେ ମନ ଅଛି, ଗୋଟେ ଭିକାରୀଟିଏ ହେଲେ ବି ତାର ସେମିତି ମନ ଅଛି। ହେଲେ ଆମେ କ'ଣ କରୁଛେ? ହେଇ ଦେଖ ଯା ଆ ତା ତୁ ତା ରେ ରା ବେ ବା ଯାହା ପାଉଛନ୍ତି। ତାପରେ ବି ଏ ଭିଡ଼ିଓ ଦେଖିଲା ପରେ କିଛି କିଛି ଭାଇ ହଉ କି ଭଉଣୀ ଆସି ମୋତେ କମେଣ୍ଟରେ କହିବେ, ହଁ, ତୁ ତ ଗୋଟେ ଧୁଆ ତୁଳସୀଟା, ଆଉ ତୁ ତ ଗୋଟେ ଧୁଆ ତୁଳସୀ ଭଳିଆ କଥା କହୁଛୁ, ତୁଇ କାହାକୁ ବି ତୋ ଲାଇଫ୍ରେ କହୁନୁ। ମୁଁ କହେ ଆଜ୍ଞା, ମୁଁ ମୋ ଲାଇଫ୍ରେ ବହୁତ ଲୋକଙ୍କୁ ବହୁତ କଥା କୁହେ। ହେଲେ ଯେଉଁମାନେ କହିବାକୁ ଗଲେ ଜୀବନରୁ ଦୁଃଖ ଦେଖି ଦେଖି ଆସିଛନ୍ତି, ହେଲେ ଭିକାରୀମାନଙ୍କୁ ସତ କଥା କହିବି, ମୁଁ ଭିକାରୀମାନଙ୍କୁ କିଛି ବି ଏମିତି କୁହେନି କି ତାଙ୍କୁ ବାଧିଲା ଭଳିଆ। ମୋତେ ଆକ୍ଚୁଆଲି ଭିକାରୀମାନଙ୍କୁ ଦେଖିଲେ ହିଁ ବହୁତ ଦୁଃଖ ଲାଗେ। କାହିଁକି ନା ମୁଁ ସେଠି ଭାବେ, ତା ଜାଗାରେ ଯଦି ମୁଁ ଥାନ୍ତି, ଯଦି ଭଗବାନ ଯଦି ମୋତେ ସେଇ ଷ୍ଟେଜ୍ରେ ପହଞ୍ଚେଇଥାନ୍ତେ। କହିହେବନି ଆଜ୍ଞା। ଆଜି ହୁଏତ ମୁଁ ମୋବାଇଲରେ ଆପଣଙ୍କ ଆଗରେ ଭିଡ଼ିଓ ବନାଉଛି, କାଲି ସେମିତି ବି ପରିସ୍ଥିତି ଆସିପାରେ, ମୁଁ କାହା ଦୁଆର ମୁହଁ ଯାଇ ମୋତେ ଭିକ ଦୁଇଟା ଦିଅ ମାଗିପାରେ। କାହିଁକିନା ପରିସ୍ଥିତି ସମସ୍ତଙ୍କର ସମାନ ନଥାଏ ଆଜ୍ଞା। ଆଜି ଯିଏ ଗରିବ କାଲି ସିଏ ଧନୀ, କାଲି ଯିଏ ଧନୀ ଆଜି ସିଏ ଗରିବ, ଆଜି ଯିଏ ଭିକାରୀ କାଲି ସିଏ କୋଟିପତି, କାଲି ଯିଏ କୋଟିପତି ଥିଲା ଆଜି ସିଏ ଭିକାରୀ। ଭାବୁନାହାନ୍ତି? ମୁଁ କାହାର ନାଁ ପର୍ସନାଲି କହିବା ପାଇଁ ଏଠି ଚାହୁଁନି, କିନ୍ତୁ ଭାବନ୍ତୁ, ଆମର ଯେଉଁ ଗୋଟେ ସିଙ୍ଗର ଥିଲେ, ହିନ୍ଦୀରେ ଥିଲେ, ଆଉ ଆମର ଗୋଟେ ଓଡ଼ିଆରେ ଥିଲେ, କ'ଣ ଥିଲେ? ମାଗୁଥିଲେ ଟି। ଆଜି ସିଏ କ'ଣ ସିଙ୍ଗର। ବୁଝିପାରୁଛନ୍ତି? କେତେ କେତେ ଭଲ ଭଲ ବଡ଼ ବଡ଼ ଲୋକ, ଯେମିତି କହିଲା ଭଳିଆ କେତେ କେତେ ବଡ଼ ବଡ଼ ଖୁମ୍ବ ହଲି ପଡ଼େ ଆଜ୍ଞା। ଆମେ ଯେତେବେଳେ ଗୋଟେ ରୋଡ଼ରେ ଯାଉଛେ, ତ ଆମକୁ ଟିକେ ବଙ୍କେଇକିରି ଯିବାକୁ ପଡ଼ୁଛି। କିଏ ଜାଣେ ସେଇ ଟର୍ଣ୍ଣିଂ ପାଖରେ ଆମର ଆକ୍ସିଡେଣ୍ଟ ହେଇପାରେ। ସେଇ ଟାଇପ୍ର ଆଜି ଆମେ ଭଲରେ ଅଛେ ବୋଲି କାହାକୁ କଡ଼ା କରି କହିଦେବା ବହୁତ ଖରାପ। ବିଶେଷ କରି ସିଏ ଆମକୁ ମାଗୁଛନ୍ତି, ଆମ ପକେଟରେ ତ ହାତ ପୁରେଇ ନେଇନାହାନ୍ତି। ଏମିତି କହିବାଟା କେତେ ଦୂର ଠିକ୍ ଆପଣ କୁହନ୍ତୁ। ଆଉ ଯଦି ବି ଭିଡ଼ିଓ କାହାକୁ କିଛି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଯଦି ମୋର ଭିଡ଼ିଓରେ କିଛି ବି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯେଉଁ କମେଣ୍ଟ ସେକ୍ସନରେ ଆସିକିରି ଏମିତି ଯେଉଁ ଅଭଦ୍ର ଗାଳି କରନ୍ତି, ମାନେ ଏମିତି କେତେଟା କମେଣ୍ଟ ବି ମୁଁ, ସେମାନେ କ'ଣ ଭାବନ୍ତି, ଆମେ ହଁ କମେଣ୍ଟ ଦେଇନେଉଛୁ, କିଏ ପଢ଼ୁଛି, ଆମେ ଦେଇନେଉଛୁ, ପଢ଼ିଲା ଲୋକ ପଢ଼ିବେ। ସବୁ କମେଣ୍ଟର ଆପଣମାନେ ଭାବୁଥିବେ କି ଯେତିକି ବି ମୋର ଯେଉଁ 900 ସବସ୍କ୍ରାଇବର ଅଛନ୍ତି, ସେମାନେ ଭାବୁଥିବେ କି ମୁଁ କାହା କମେଣ୍ଟକୁ ଦେଖେ, ରିପ୍ଲାଏ ଦିଏନି ବୋଲି ସେମାନେ ସେମିତି ଜମା ବି ଭାବନ୍ତୁନି। ମୁଁ ସମସ୍ତଙ୍କ କମେଣ୍ଟକୁ ଦେଖେ, ସମସ୍ତଙ୍କ କମେଣ୍ଟକୁ ପଢ଼େ। କେଉଁ ଭାଇମାନେ ମୋତେ ଭଲ କମେଣ୍ଟ କରନ୍ତି, କେଉଁ ଭାଇମାନେ ମୋତେ ଖରାପ କମେଣ୍ଟ କରନ୍ତି, କେଉଁ ଭଉଣୀମାନେ ଭଲ କମେଣ୍ଟ କରନ୍ତି, କେଉଁ ଭଉଣୀମାନେ ଖରାପ କମେଣ୍ଟ କରନ୍ତି, ସବୁ ମୁଁ ପଢ଼େ। ହେଲେ ମୁଁ ରିପ୍ଲାଏ ଦିଏନି ଏଥିପାଇଁ।
ୱାଇଟି ଷ୍ଟୁଡ଼ିଓରେ ଯଦି କିଛି କମେଣ୍ଟ ତଳକୁ ପଳେଇ ଯାଇଥାଏ, ତ ସେ କମେଣ୍ଟଟାକୁ ମୁଁ ଦେଖିପାରେନି, ତ ସେଥିପାଇଁ ମୁଁ ରିପ୍ଲାଏ ଦେଇପାରେନି।
ସମସ୍ତଙ୍କ କମେଣ୍ଟକୁ ପଢ଼େ ଆଉ ସମସ୍ତଙ୍କ କମେଣ୍ଟକୁ ପଢ଼ିଲା ପରେ ଯେଉଁମାନେ ଭଲ ଭଲ କମେଣ୍ଟ ଦେଇଥାନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଇଥାନ୍ତି, ମୁଁ ତାଙ୍କ କମେଣ୍ଟକୁ ରିମୁଭ୍ ବି ମଧ୍ୟ କରେ। ମାନୁଛି ମୋର କିଛି ଭୁଲ ଅଛି, ଆପଣ ସେଇ କଥାଟାକୁ ଭଲରେ କହିବେ କି ହଁ ଶିବାନୀ, ତୁମର ଏଇଟା ଭୁଲ ଅଛି। ଗାଳି କରିଦେଲେ ତ ମୁଁ ସୁଧୁରି ଯିବିନି ନା। ଗୋଟେ ପିଲାଟିକୁ ବୁଝେଇବେ କି ଏଇଟା ଭୁଲ ଅଛି, ଏମିତିଆ ଭିଡ଼ିଓ ଆମକୁ ଦରକାର ନାହିଁ, ତ ମୁଁ ଦେବିନି ସେମିତିଆ ଭିଡ଼ିଓ। ସେ ଗାଳି କରିଦେଇକି ପଳେଇ ଯାଉଛନ୍ତି। କେତେଟା ଭାଇ ବି ଅଛନ୍ତି, ମୁଁ ନୋଟିସ୍ କରିଛି, ମାନେ ମୋ ୟୁଟ୍ୟୁବରେ କେତେଟା ସଚ୍ଚା ସବସ୍କ୍ରାଇବର ଯେଉଁ ବି 900 ଅଛନ୍ତି, ତାଙ୍କ ଭିତରୁ ମୁଁ ବହୁତ ସାରା ସବସ୍କ୍ରାଇବର ମୋର ଅଛନ୍ତି, ଯିଏକି ମୋର ପ୍ରତ୍ୟେକ ଭିଡ଼ିଓରେ ଆସି କମେଣ୍ଟ କରନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୋତେ ଭଲ ଭଲ କଥା କୁହନ୍ତି। କେତେଟା ଅଛନ୍ତି, ମାନେ ତାଙ୍କ ନାଁ ବି କହିବାକୁ ଗଲେ ମୋ ମାଇଣ୍ଡରେ ମୁଁ ପୁରା ସେଟ୍ କରିଦେଇଛି। ଏତେ ଭଲ ବି ସେମାନେ ମୋତେ ପାଆନ୍ତି। ତ ସରି, ଯଦି ଏ ଭିଡ଼ିଓରେ କିଛି ବି ଖରାପ ଥାଏ, ତାହେଲେ ମୁଁ କାନ ଧରି ଭୁଲ ମାଗୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।